ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀ ଏକ ବୈଷ୍ଣବ କ୍ଷେତ୍ର। ଅନେକ ଶିବ ମନ୍ଦିର ରହିଛି, କିଏ କହେ ଶୈବ କ୍ଷେତ୍ର, ଅଷ୍ଟଚଣ୍ଡୀ ରହିଛନ୍ତି, କିଏ କହେ ଶାକ୍ତ କ୍ଷେତ୍ର। ପ୍ରକୃତରେ ଏ କ୍ଷେତ୍ରର ମାହାତ୍ମ୍ୟ ହିଁ ଏମିତି କିଛି। ଅନେକ ଶିବ ମନ୍ଦିର ରହିଛି ଏଇ ପୁରୀରେ, କିନ୍ତୁ ପାଞ୍ଚଟି ଶିବ ମନ୍ଦିରକୁ ନେଇ ଜଗନ୍ନାଥ ସଂସ୍କୃତ ଯୋଡ଼ାଯାଇଛି, ଯାହାଙ୍କୁ କୁହାଯାଏ ପଞ୍ଚ ପାଣ୍ଡବ। କିଏ ଏହି ପଞ୍ଚ ପାଣ୍ଡବ, ଆସନ୍ତୁ ଦେଖିବା। ହରିଙ୍କ ହୃଦୟ ହର, ହରଙ୍କ ହୃଦୟ ହରି। ମାଧବ ଓ ଉମାଧବଙ୍କ ମଧ୍ୟରେ ପ୍ରଭେଦ ନାହିଁ। ସେଇଥିପାଇଁ ତ ଶ୍ରୀକ୍ଷେତ୍ର ପୁରୀ ବୈଷ୍ଣବ କ୍ଷେତ୍ର ହେଲେ ମଧ୍ୟ ଏହାକୁ କିଛି କୁହନ୍ତି ଶୈବ କ୍ଷେତ୍ର। କାରଣ ଲୋକମୁଖରେ ଏଠାରେ ରହିଛି ପଞ୍ଚ ଶିବ ବା ପଞ୍ଚ ପାଣ୍ଡବ। ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ହେଲେ ପଞ୍ଚ ପାଣ୍ଡବଙ୍କ ସାନ୍ନିଧ୍ୟ ଆବଶ୍ୟକ ହେବ, ନଚେତ୍ ପାଣ୍ଡବ ପଞ୍ଚଭ୍ରାତାଙ୍କ ପ୍ରସିଦ୍ଧି ପାଇଁ ପଞ୍ଚ ସଂଖ୍ୟକ ଶିବଙ୍କୁ ପଞ୍ଚ ପାଣ୍ଡବ କୁହାଯାଏ।
ଜଗନ୍ନାଥ ଯଦି କୃଷ୍ଣ, ତାଙ୍କ ପାଞ୍ଚ ଭାଇ କାହାନ୍ତି? ତାଙ୍କ ପାଞ୍ଚ ସଖା କାହାନ୍ତି? ଏଡ଼େ ବଡ଼ କାମ ପ୍ରଭୁ କୃଷ୍ଣ କଲେ, ତାଙ୍କ ସଖାକୁ ସେ ଛାଡ଼ି ଦେଇକି ଆଇଲେ। କହିଲେ ନା ନା ନା। ଯେତେ ଶାସ୍ତ୍ର, ଯେତେ ପୁରାଣ, ଯେତେ ବିଶ୍ୱାସ ମଣିଷ ତା ଜୀବନ କାଳ ଭିତରେ ସୃଷ୍ଟି କରିଛି, ଜଗନ୍ନାଥଙ୍କ ଭିତରେ ହିଁ ତାହା ସମନ୍ୱୟ ହେଇଛି। ଏପରି ସମନ୍ୱୟ ଅନ୍ୟ କୌଣସି ତୀର୍ଥରେ ବା ଧାମରେ ମିଳେ ନାହିଁ। ତେଣୁ ପଞ୍ଚୁ ପାଣ୍ଡବ ତାଙ୍କରି ସୃଷ୍ଟି, ତାଙ୍କରି ବନ୍ଧୁ ବିଭୀଷଣ ତାଙ୍କରି ସେ ଲୋକ, ସେ ଏଠିକି ଦର୍ଶନ କରିବାକୁ ଆନ୍ତି। ଆଉ ଗୋଟେ ବିଚିତ୍ର କଥା, ପ୍ରଭୁ ଜଗନ୍ନାଥ ଏ ରୂପରେ ଅଛନ୍ତି, ସବୁ ଦୁଆରେ ମହାବୀରଙ୍କୁ ଜଗେଇ ଦେଇଛନ୍ତି। ହନୁମାନ ନିଜେ ଏଇଠି ଆସିକି ସବୁ ଦୁଆରେ ପୁଣି ଜଗିଛନ୍ତି, ସମୁଦ୍ର କୂଳରେ ବି ଜଗିଛନ୍ତି, ସାଇ ଯାକ ବୁଲିକି ଜଗୁଛନ୍ତି।
ଯେହେତୁ ରାମକୃଷ୍ଣ ଆସୁଛନ୍ତି, ଜଳଯାତ୍ରା କରୁଛନ୍ତି, ଚନ୍ଦନ ଯାତ୍ରା କରୁଛନ୍ତି, ତାଙ୍କ ପଛରେ ପଞ୍ଚ ମହାଦେବ ଆସୁଛନ୍ତି। ପଞ୍ଚ ମହାଦେବ ହେଲେ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ। ଏଇ ହେଲେ ପଞ୍ଚ ମହାଦେବ। ଜମ୍ବେଶ୍ୱର ହେଲେ ଯୁଧିଷ୍ଠିର, ଶ୍ରୀ ଲୋକନାଥ ହେଲେ ଭୀମ, ଶ୍ରୀ ମାର୍କଣ୍ଡେଶ୍ୱର ହେଲେ ଅର୍ଜୁନ, କପାଳମୋଚନ ହେଲେ ନକୁଳ, ନୀଳକଣ୍ଠେଶ୍ୱର ହେଲେ ସହଦେବ। ଏଇଭଳି ଭାବରେ ତାଙ୍କୁ ଆଖ୍ୟାୟିତ କରାଯାଇଛି। ଏବଂ ଯେତେବେଳେ ଅକ୍ଷୟ ତୃତୀୟା ଦିନ ପଞ୍ଚ ମହାଦେବ ଅନୁସରଣ କରନ୍ତି, ଆଗରେ ଚାଲିବେ ରାମକୃଷ୍ଣ, ମଝିରେ ଚାଲିବେ ମଣି ବିମାନରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ମଣି ବିମାନରେ ଚାଲିବେ ଦୋହଲି ଦୋହଲି, ଆଉ ପଛରେ ଏ ପାଞ୍ଚ ଜଣ ମହାଦେବ ତାଙ୍କ ସାଙ୍ଗରେ ଯିବେ।
ପୁରୀର ପଞ୍ଚ ଶିବଙ୍କ ମନ୍ଦିର ଦେଖିଲେ ଗୋଟିଏ ପୁରୁଣା ଦୁନିଆର ଛବି ଆଖିରେ ପଡ଼େ। ସବୁ ମନ୍ଦିର ଭୂପୃଷ୍ଠର ନିମ୍ନରେ। ଏ ପାଞ୍ଚଟି ଶିବ ମନ୍ଦିର ବା ଯାହାକୁ ପଞ୍ଚପାଣ୍ଡବ କୁହାଯାଏ, ଏହାର ସମ୍ପର୍କ ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରର କେତେକ ପର୍ବପର୍ବାଣୀ ଓ ନୀତି ସହିତ ସମ୍ପୃକ୍ତ। ସେ ପାଞ୍ଚଟି ଶିବ ମନ୍ଦିର ହେଲା ଲୋକନାଥ, ଯମେଶ୍ୱର, ମାର୍କଣ୍ଡେୟ, କପାଳମୋଚନ ଓ ନୀଳକଣ୍ଠ। ଏହି ପଞ୍ଚ ମନ୍ଦିରର ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ କୁହାଯାଏ। ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ଯାହାକୁ ପଞ୍ଚସଖା କୁହାଯାଏ ବା ପଞ୍ଚ ମହାଦେବ ରହିଛନ୍ତି, ତାଙ୍କ ବିଷୟରେ ଅଧିକ ଜାଣିବା ଆଉ ଜଣାଇବା ପାଇଁ ହେଲେ ପ୍ରକୃତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେଇଥିପାଇଁ ଆମେ ପହଞ୍ଚିଗଲୁ ପୁରୀର ଅନ୍ୟତମ ତଥା ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିର ନିକଟରେ। ଆସନ୍ତୁ ଭେଟିବା ପଞ୍ଚ ମହାଦେବ ନିଯୋଗର କୋଷାଧ୍ୟକ୍ଷ ଏବଂ ଲୋକନାଥ ମନ୍ଦିରର ସମ୍ପାଦକ ସନ୍ତୋଷ ପଣ୍ଡାଙ୍କୁ, ଆଉ ତାଙ୍କଠୁ ଜାଣିବା କ'ଣ ଏଇ ପଞ୍ଚ ମହାଦେବ। ଶ୍ରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ସିଂହଦ୍ୱାରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଶ୍ରୀ ଲୋକନାଥ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରେ ଶ୍ରୀ ଲୋକନାଥ ଅନ୍ୟତମ। ଶ୍ରୀମନ୍ଦିରର କେତେକ ଉତ୍ସବ ସହିତ ଶ୍ରୀ ଲୋକନାଥ ଦେବ ଘନିଷ୍ଠ ଭାବେ ସମ୍ପୃକ୍ତ। ଶ୍ରୀକ୍ଷେତ୍ରରେ ପଞ୍ଚସଖା କାହାକୁ କୁହାଯାଏ ଏବଂ କେଉଁ କେଉଁ ଠାକୁରଙ୍କୁ ପଞ୍ଚସଖା ଭିତରେ ଅନ୍ତର୍ଭୁକ୍ତ କରାଯାଇଛି, ତାର ଖୋଲତାଡ଼ କରିବା ଭିତରେ ଆମେ ପ୍ରଥମେ ପହଞ୍ଚିଗଲୁ ଶ୍ରୀ ଲୋକନାଥ ମନ୍ଦିରରେ। ଏମିତି ଦେଖିବାକୁ ଗଲେ ଲୋକନାଥ ମନ୍ଦିର ଗୋଟେ ପ୍ରମୁଖ ଶୈବପୀଠ ଓଡ଼ିଶାର ଏବଂ ପୁରୀର ମଧ୍ୟ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀ ଲୋକନାଥ ମନ୍ଦିରର ସମ୍ପାଦକ ରହିଛନ୍ତି ସନ୍ତୋଷ ପଣ୍ଡା ଏବଂ ସେ ମଧ୍ୟ ଅଛନ୍ତି ପଞ୍ଚସଖା ନିଯୋଗର କ୍ୟାସିୟର, କୋଷାଧ୍ୟକ୍ଷ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ଟିକେ ଜାଣିବାକୁ ଚାହିଁବା, ଯେ ଇଏ ତ ବୈଷ୍ଣବ କ୍ଷେତ୍ର, ଆକୁ ଶୈବ କ୍ଷେତ୍ର ମଧ୍ୟ କହୁଛେ। ଏଥିରେ ପଞ୍ଚସଖା ରହିଛନ୍ତି, ଯେଉଁଟାକି ଜଗନ୍ନାଥ ସମ୍ପର୍କ ରହିଛି। ଇଏ କେମିତି ରହିଛି?
ମହାପ୍ରଭୁ ଲୋକଙ୍କର ନାଥ ଲୋକନାଥ, ପଞ୍ଚସଖା, ଇଏ ପରମ ବୈଷ୍ଣବ କ୍ଷେତ୍ର। ଆଉ ପରମ ବୈଷ୍ଣବ ହେଲା ଭଗବାନ ଶିବ, ହେଲା ସବୁଠୁ ପରମ ବୈଷ୍ଣବ। ବୈଷ୍ଣବଙ୍କର ଯିଏ ସବୁଠୁ ଶ୍ରେଷ୍ଠ ସେ ହେଲା ଭଗବାନ ଶଙ୍କର। ତେଣୁ ମହାପ୍ରଭୁ ଭଗବାନ ବିଷ୍ଣୁ ଯେତେବେଳେ ବି ଲୀଳା କରିବାକୁ ଆସନ୍ତି, ତାଙ୍କ ସହିତ ମହାପ୍ରଭୁଙ୍କର କଳାରେ ଭଗବାନ ଶିବ ମଧ୍ୟ ଆସନ୍ତି। ତେଣୁ ସେଇଭଳିଆ ଏଇ ଯେତେବେଳେ ଏଇ କ୍ଷେତ୍ରକୁ ଆଜି ଆମେ ବୈଷ୍ଣବ କ୍ଷେତ୍ର କହୁଛୁ, ଇଏ ପୂର୍ବରୁ ଥିଲା ଏଇ କ୍ଷେତ୍ରରେ କ୍ଷେତ୍ରପାଳ ଅଟନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ। ତେଣୁ ଲୋକନାଥ କହିଲେ ଆପଣ ଭାରତବର୍ଷ ମଧ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଭାରତବର୍ଷ ଭିତରେ ଲକ୍ଷ ଲକ୍ଷ ଲିଙ୍ଗ ଅଛନ୍ତି, ଆତ୍ମାଲିଙ୍ଗ ଅଛନ୍ତି। କି ଲୋକନାଥ ହେଲା ଆତ୍ମାଲିଙ୍ଗ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଆସିବା ପୂର୍ବରୁ ଏଇ କ୍ଷେତ୍ର ପ୍ରଥମ ମହାପ୍ରଭୁଙ୍କୁ ଶୈବ କ୍ଷେତ୍ର, ଲୋକନାଥ ତେଣୁ ଏହାର କ୍ଷେତ୍ରପାଳ। ଏକୁ ମଧ୍ୟ ଆମେ ଶଙ୍ଖ କ୍ଷେତ୍ର ମଧ୍ୟ କହୁଛୁ। ଶଙ୍ଖ କ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ଶଙ୍ଖ ରହିଛି, ଶଙ୍ଖର ଯେଉଁ ଜାଗାରେ ନାଦ କରାଯାଏ, ସେ ନାଦର ଅଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ। ଏବଂ ଯେଉଁ ଜାଗାରେ ସାଉଣ୍ଡଟି ବାହାରେ ଶଙ୍ଖର ଶେଷ ଭାଗ, ସେ ଶେଷ ଭାଗରେ ଅଛନ୍ତି ବେଲେଶ୍ୱର। ତେଣୁ ଇଏ ସମ୍ପୂର୍ଣ୍ଣ ଚାରିପଟ ଯାକ ଶିବ ମନ୍ଦିର ହିଁ ଅଛି। ଭଗବାନ ବିଷ୍ଣୁ ହେଲା ଲୀଳା କରନ୍ତି, ତେଣୁ ଲୀଳା ପୁରୁଷ ମହାପ୍ରଭୁ ତାଙ୍କର ସଖା ହୋଇକି ତାଙ୍କର ଏଇ ଲୀଳାରେ ଯେମିତି କେହି ବ୍ୟାଘାତ ନ କରିବେ, ସେଥିପାଇଁ ପାଞ୍ଚଟି ମନ୍ଦିର, ପ୍ରମୁଖ ମନ୍ଦିରକୁ ପଞ୍ଚସଖା ମନ୍ଦିର କୁହାଯାଇଛି। ତେଣୁ ଏଇ ପଞ୍ଚସଖା ମଧ୍ୟରେ କିଏ ପଞ୍ଚସଖା ମନ୍ଦିର କହୁଛି, କିଏ ପଞ୍ଚ ମହାଦେବ ମନ୍ଦିର କହୁଛି, କିଏ ପଞ୍ଚ ପାଣ୍ଡବ ମନ୍ଦିର ମଧ୍ୟ କହୁଛି।
ତାହେଲେ ଲୋକନାଥ ମହାଦେବ କୁ କ'ଣ କୁହାଯାଏ ପଞ୍ଚସଖାଙ୍କ ମଧ୍ୟରୁ?
ପଞ୍ଚସଖା ପଞ୍ଚ ପାଣ୍ଡବ ମଧ୍ୟରୁ ଲୋକନାଥଙ୍କୁ ଭୀମ ବୋଲି କୁହାଯାଏ।
ଭୀମ?
ହଁ। ତେଣୁ ସେ ସବୁବେଳେ ଆପଣମାନେ ଦେଖିବେ, ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଲୀଳାକୁ ଯାଆନ୍ତି, ସେତେବେଳେ ଏଇ 5 ଜଣ ତାଙ୍କ ସାଙ୍ଗରେ ଯାଆନ୍ତି। ଏବଂ ଚନ୍ଦନ ଯାତ୍ରା ଆପଣ ଦେଖିବେ ଦୁଇଟି ଚାପ ଥାଏ। ଗୋଟେ ଚାପରେ ବସନ୍ତି ରାମକୃଷ୍ଣ ଏବଂ ପଞ୍ଚ ମହାଦେବ, ସେଇ ଚାପଟି ଆଗରେ ଯାଏ। କାହିଁକି ନା ମହାପ୍ରଭୁ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ, ଜଗନ୍ନାଥଙ୍କର ଯେ ଚଳିତ ପ୍ରତିମା ମଦନମୋହନ ଯାଆନ୍ତି, ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯାଆନ୍ତି, ସେ ଯାଆନ୍ତି ନୌକା ବିହାର କରିବା ପାଇଁ। ତେଣୁ ପ୍ରଥମ ଚାପଟି ଯେମିତି ମହାପ୍ରଭୁ ଆମ ଯେକୌଣସି ଗୋଟେ ମିନିଷ୍ଟର ହଉ ଆସିଲେ ତା ଆଗରେ ଆଉ ଦୁଇ ତିନିଟା ଗାଡ଼ି ଯାଏ, କାହିଁକି ଏସ୍କର୍ଟ ଭ୍ୟାନ୍ ଭଳିଆ। ସେମିତି ମହାପ୍ରଭୁ ତାଙ୍କର ମାନେ ଭଗବାନ ବିଷ୍ଣୁଙ୍କର, ଭଗବାନ ଶିବ ହେଲା ସର୍ବେଶ୍ୱର ଏବଂ ଭଗବାନ ଶିବଙ୍କର ଭଗବାନ ବିଷ୍ଣୁ ହେଲେ ସର୍ବେଶ୍ୱର। ତେଣୁ ସେଇ ଦୁଇ ଜଣ ଯାକ ହରିହର, ଅର୍ଦ୍ଧାଙ୍ଗ ଶିବ ଅର୍ଦ୍ଧାଙ୍ଗ ବିଷ୍ଣୁ ହୋଇଛନ୍ତି। ତେଣୁ ସେ ପ୍ରତ୍ୟେକ ପରିପୂରକ ଦୁଇ ଜଣ ଦୁଇ ଜଣଙ୍କ ଭିତରେ। ସେ କହୁଛନ୍ତି ଯଥା ରାମସ୍ୟ ଈଶ୍ୱର ତଥା ରାମେଶ୍ୱର, ସିଏ କହୁଛନ୍ତି ଯିଏ ରାମଙ୍କର ଈଶ୍ୱର ସିଏ ହେଲା ରାମେଶ୍ୱର। ତେଣୁ ମୁଁ ବଡ଼ ନୁହଁ, ମୋ ପ୍ରଭୁ ବଡ଼। ସିଏ କହୁଛନ୍ତି ମୁଁ ବଡ଼ ନୁହଁ, ମୋ ପ୍ରଭୁ ବଡ଼। ତେଣୁ ସିଏ ତାଙ୍କ ସଖା କରି ରଖିଛନ୍ତି, ଆଗରେ ତାଙ୍କୁ ନେଇଛନ୍ତି। ଆଗରେ ନେବାର ପ୍ରଥମ କାରଣ ହେଲା ସିଏ ତାଙ୍କୁ ସବୁବେଳେ ପ୍ରାୟୋରିଟି ଦିଅନ୍ତି।
ନନା ଆସନ୍ତୁ ଯିବା। ଆମେ ଲୋକନାଥଙ୍କର ଦର୍ଶନ କଲେ, ଯଦିଓ କ୍ୟାମେରା ଭିତରକୁ ନେବା ପାଇଁ ଆଲାଉ ନାହିଁ, ତେଣୁକରି ଆମେ ଦର୍ଶକଙ୍କୁ ଦେଖାଇ ପାରିଲେ ନାହିଁ। ବର୍ତ୍ତମାନ ଆଉ ଯେଉଁ ପଞ୍ଚ ମହାଦେବ ପଞ୍ଚ ସଖା ବୋଲି କହୁଛନ୍ତି, ଏବେ ଆଉ କେଉଁଠିକି ଯିବା?
ଆମେ ୟା ପରେ ଯିବା ପଞ୍ଚ ପାଣ୍ଡବଙ୍କର ଯେ ବଡ଼ ଭାଇ ଜମ୍ବେଶ୍ୱର ମହାପ୍ରଭୁ, ବଡ଼ୁଆଟ ସାହିକି ଯିବା, ଜମ୍ବେଶ୍ୱର ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା।
ଠିକ୍ ଅଛି। ରଥଯାତ୍ରା ସମୟ, ତେଣୁ ଗାଡ଼ି ମଟର ଯିବା ଆସିବାରେ ବହୁତ କଟକଣା। ସେଥିପାଇଁ ସନ୍ତୋଷ ନନାଙ୍କ ସହିତ ଆମେ ବୁଲୁଛେ ପୁରା ପଞ୍ଚ ମହାଦେବ ମନ୍ଦିର। ବର୍ତ୍ତମାନ ଆମେ ଯାଉଛେ ଜମ୍ବେଶ୍ୱର ମହାଦେବ। ନନା ଆଜ୍ଞା, ଜମ୍ବେଶ୍ୱର ମହାଦେବ। ପୁରୀ ଗୌଡ଼ବାର ସାହିରେ ଶ୍ରୀ ଯମେଶ୍ୱର ମନ୍ଦିର ବିଦ୍ୟମାନ। ମନ୍ଦିରଟି ଭୂମି ପତନଠାରୁ ପ୍ରାୟ 40 ଫୁଟ ନିମ୍ନରେ ଅବସ୍ଥିତ। ପଞ୍ଚ ମହାଦେବ ମଧ୍ୟରେ ଅନ୍ୟତମ ଶ୍ରୀ ଯମେଶ୍ୱର ମନ୍ଦିର ଶ୍ରୀମନ୍ଦିରର ପର୍ବପର୍ବାଣୀ ସହିତ ସମ୍ପୃକ୍ତ। ରାଧାଷ୍ଟମୀ ତିଥିରେ ଶ୍ରୀମନ୍ଦିରରୁ ଶ୍ରୀ ସୁଦର୍ଶନ ଏହି ମନ୍ଦିରର ବିଜେସ୍ଥଳୀରେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାର୍ଷିକ ଆୟବ୍ୟୟ ହିସାବ ଜନୈକ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମାହିତ ହୋଇଥାଏ। ଜମ୍ବେଶ୍ୱରଙ୍କ ବିଷୟରେ ଯାହା ଆପଣ କହୁଥିଲେ ଯେ ଇଏ ହେଉଛନ୍ତି ଯୁଧିଷ୍ଠିର।
ଯୁଧିଷ୍ଠିର।
ଆଜ୍ଞା, ବଡ଼ ଭାଇ।
ଆଜ୍ଞା।
ଆଜ୍ଞା, ଆଉ କ'ଣ କୁହନ୍ତୁ ଟିକେ ଏ ବିଷୟରେ।
ମହାପ୍ରଭୁ ଜମ୍ବେଶ୍ୱର ହେଉଛନ୍ତି ଯୁଧିଷ୍ଠିର ମହାପ୍ରଭୁ ଏବଂ ଜଗନ୍ନାଥଙ୍କର ଯେମିତି ପଞ୍ଚ ମହାଦେବଙ୍କର ଆମର ପଞ୍ଚୁଗ୍ରାସ ହୁଏ ଜଗନ୍ନାଥ ମନ୍ଦିରରେ ଯାଇ ପ୍ରତ୍ୟେକ ମାନେ ମହାପ୍ରଭୁ ଏବଂ ପାର୍ବତୀ ମା, ପଞ୍ଚ ମହାଦେବଙ୍କର ପାଞ୍ଚଟି ପାର୍ବତୀ, ପାଞ୍ଚଟି ଠାକୁରଙ୍କର ଚଳିତ ପ୍ରତିମା ଯାଆନ୍ତି।
ଜମ୍ବେଶ୍ୱର ଆମର ଜଗନ୍ନାଥ ମନ୍ଦିର ଲକ୍ଷ୍ମୀଙ୍କ ଜଗମୋହନରେ ମହାପ୍ରଭୁ ନିଜେ ବସିକି ଜଗନ୍ନାଥଙ୍କ ଚଳତି ପ୍ରତିମା ଦୋଳଗୋବିନ୍ଦ ବସିକି ପଞ୍ଚଗ୍ରାସୀ କରନ୍ତି। ସେମିତି ତାର ଯେତେବେଳେ 7 ଦିନ ପରେ ମହାପ୍ରଭୁଙ୍କର ରୁକୁଣା ହିରଗଣା ଏକାଦଶୀ ହୁଏ ଏବଂ ବିବାହଘର ହୁଏ। ବିବାହଘର ପରେ ଜଗନ୍ନାଥଙ୍କ ମଧ୍ୟ ପଞ୍ଚୁଗ୍ରାସୀ ଏଇ ଜାଗାରେ ଆସିକି ହୁଏ। ଆମେ ବର୍ତ୍ତମାନ ସେମିତି ଜାଗାରେ ଆସି ପହଞ୍ଚିଛୁ ଯେଉଁଠିକି ଜଗନ୍ନାଥଙ୍କର ଆୟ ବ୍ୟୟର ସମୀକ୍ଷା ମଧ୍ୟ ଏଠି କରାଯାଏ।
ଆଚ୍ଛା ଆଚ୍ଛା
ଇଏ ଗୋଟେ ଏଭଳିଆ ଜାଗା, ମହାପ୍ରଭୁ ଲୋକନାଥ ହେଲା ଭଣ୍ଡାର ରକ୍ଷକ, ଜମ୍ବେଶ୍ୱର ହେଲା ତଦାରଖ କରନ୍ତି। ତେଣୁ ଏଇ ଜାଗାରେ ଆମେ ବର୍ତ୍ତମାନ ଯିବା, ଏନେ ଦେଖିବା ମହାପ୍ରଭୁ ଏଇଠି ବସନ୍ତି ଏବଂ ଜମ୍ବେଶ୍ୱର ମହାପ୍ରଭୁ ନିଜେ ପଞ୍ଚୁଗ୍ରାସୀ କରାନ୍ତି ପ୍ରଭୁ ଶ୍ରୀ ମଦନ ମୋହନ ଏବଂ ଲକ୍ଷ୍ମୀ ମାଙ୍କର ଏଇ ଜାଗାରେ ହୁଏ। ଜଗନ୍ନାଥ ମନ୍ଦିରର ବର୍ଷକାକର ଯାହା ଆୟ ବ୍ୟୟ ହୋଇଥାଏ, ସେ ଏଇ ଜାଗାରେ ଆସିକିରି ଆମର କ୍ୟାମେରାମ୍ୟାନକୁ ମୁଁ କହିବି, ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି ଏଇ ଜାଗାରେ ଏଇଠି ମହାପ୍ରଭୁ ବସନ୍ତି ମଦନ ମୋହନ ଏବଂ ଲକ୍ଷ୍ମୀ ମା, ଏବଂ ତାଙ୍କ ପାଖରେ ଜମ୍ବେଶ୍ୱର ମହାପ୍ରଭୁ ବସନ୍ତି। ତାଙ୍କର ପଞ୍ଚଗ୍ରାସ ହୁଏ ଏବଂ ହିସାବପତ୍ର ବର୍ଷକାକର ଯାହା ହିସାବପତ୍ର ହୋଇଥାଏ ସବୁ ଏଇଠି ହେଇକି ମହାପ୍ରଭୁଙ୍କୁ ଜଣାଏ। ପ୍ରତ୍ୟେକ ଶିବ ମନ୍ଦିର ଯେତେବେଳେ ଶୀତଳ ଷଷ୍ଠୀ ହୁଏ, ଆମେ ସମସ୍ତେ ଜାଣିଛୁ ଗୋଟେ ବୃଷଭ ଦେହରେ ମହାପ୍ରଭୁ ବସିକି ଯାଆନ୍ତି। କିନ୍ତୁ ସମସ୍ତେ ଯେତେବେଳେ ବୃଷଭ ଦେହରେ ଯାଆନ୍ତି, କେବଳ ଜମ୍ବେଶ୍ୱର ମହାପ୍ରଭୁ ହିଁ ଗୋଟେ ରଥରେ ଯାଆନ୍ତି। ନନ୍ଦିଘୋଷ ରଥ ହଉ, ଚନ୍ଦନ ଯାତ୍ରାରେ ବିମାନ ହଉ, ଠିଆ ହେଇ ହେଇକି ଯାଏ। କିନ୍ତୁ ଜମ୍ବେଶ୍ୱର ମହାପ୍ରଭୁଙ୍କର ଯେଉଁ ରଥଟି ଯାଏ, ସେ ରଥ କେବେ ଠିଆ ହୁଏନି, ସିଏ ସବୁ ସମୟରେ ଦୌଡ଼ୁଥିବ।
ଖାଲି ଦୌଡ଼ୁଥାଏ। କାହିଁକି?
ସିଏ ମହାପ୍ରଭୁ ଏକୁ ଆମର ଲୋକାଚାର ଭାଷାରେ ପାଗଲା ଦିଅଁ ବୋଲି କୁହନ୍ତି।
ପାଗଲା ଦିଅଁ।
ପାଗଲା ଦିଅଁ ବୋଲି କୁହନ୍ତି। ଆମର ବାଳଗୋପାଳିଆ, ଏଠି ଗୋଟେ ୱାର୍ଡ଼ ଅଛି, ବାଳଗୋପାଳିଆ ହୁଏ। ମାନେ ମହାପ୍ରଭୁ ବହୁତ ପିଲାଙ୍କୁ ଭଲ ପାଆନ୍ତି। ତେଣୁ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ କରାଇବା ପାଇଁ ସେ ସବୁବେଳେ କିଛି ନା କିଛି କରନ୍ତି ଛୁଆମାନଙ୍କର ଉନ୍ନତି ପାଇଁ। ତେଣୁ ଯେଉଁ ଜାଗାରେ ପନ୍ତି ଥାଏ ସେଇ ଜାଗା ଏବଂ ତା ପଛକୁ ମହାପ୍ରଭୁଙ୍କ ରଥ ଦୌଡ଼ୁଥାଏ, ସେ ଜାଗା ଦେଇ ଆଗକୁ ଯାଏନି, କେବେ ରଥ ଠିଆ ହୁଏନି।
ଜମ୍ବେଶ୍ୱର ମହାଦେବଙ୍କ ଦର୍ଶନ ପରେ ଆମେ ଆସି ପହଞ୍ଚିଗଲୁ ପଞ୍ଚ ପାଣ୍ଡବ ମଧ୍ୟରୁ ଅନ୍ୟତମ କପାଳମୋଚନ ମହାଦେବଙ୍କ ନିକଟରେ। ନନା, ଗୋଟେ କଥା ହେଉଛି ଯେ ଇଏ ମନ୍ଦିର ଅଛି ବହୁତ ନିକଟରେ, ଆମ ଶ୍ରୀମନ୍ଦିର ରହିଲା, କିନ୍ତୁ ହଠାତ୍ ଲୋକମାନେ ହୁଏତ ଭକ୍ତମାନେ ଜାଣିପାରୁନଥିବେ ଯେ ଏଇ ମନ୍ଦିରଟା କ'ଣ, ଆର ବିଶେଷତ୍ୱ କ'ଣ ରହିଛି ଏବଂ ଏହା ସହିତ ମନ୍ଦିର ଜଗନ୍ନାଥଙ୍କ ସମ୍ପର୍କ କ'ଣ ରହିଛି, ଏ ବିଷୟରେ ସମସ୍ତଙ୍କର ଗୋଟେ ମନରେ ପ୍ରଶ୍ନ ଆସୁଥିବ। ବର୍ତ୍ତମାନ ଆମେ ଏକଥା ଜାଣିବାକୁ ଚାହିଁବା, ଯେଉଁ ପଞ୍ଚ ପାଣ୍ଡବ କଥା କହୁଛେ ବା ପଞ୍ଚ ଶୈବ କ୍ଷେତ୍ର କଥା କହୁଛେ, ୟାକୁ କପାଳମୋଚନ ମନ୍ଦିର କୁହାଯାଏ।
ଆଜ୍ଞା।
କେଉଁ ନମ୍ବର ଇଏ ଭାଇ?
ଇଏ ହେଲା 4 ନମ୍ବର ବା ନକୁଳଙ୍କ ରୂପରେ ୟାଙ୍କୁ ଲେଖାଯାଏ।
ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଶ୍ରୀ କପାଳମୋଚନ ମହାଦେବଙ୍କ ମନ୍ଦିର ଅବସ୍ଥିତ। ପଞ୍ଚ ମହାଦେବଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ କପାଳମୋଚନ ଶ୍ରୀମନ୍ଦିରର ନିର୍ଦ୍ଦିଷ୍ଟ ଉତ୍ସବ ସହିତ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ। ଏ ମନ୍ଦିରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ସିଦ୍ଧ ବିନାୟକ ପୂଜିତ ହୋଇ ଆସୁଛନ୍ତି। ଏହା ବ୍ୟତୀତ ମା ପାର୍ବତୀ ଓ ମଣିକର୍ଣ୍ଣିକା ତୀର୍ଥ ଏଠାରେ ରହି ଏହାର ମାହାତ୍ମ୍ୟକୁ ଦ୍ୱିଗୁଣିତ କରିଛନ୍ତି।
ମହାପ୍ରଭୁ ଶଙ୍କର ହେଲେ ଈଶାନମ ସର୍ବବିଦ୍ୟାଧିପତି, ଈଶାନମ ସର୍ବଜ୍ଞାନ ଅଧିପତି। ଭଗବାନ ଶଙ୍କର ହେଲା ସବୁ ବିଦ୍ୟାର ଅଧିପତି। ତଥାପି ତାଙ୍କୁ ମଧ୍ୟ ବିଦ୍ୟାର ଆବଶ୍ୟକତା ପଡ଼ିଛି। କେତେବେଳେ ପଡ଼ିଲା ନା, ଯେତେବେଳେ ତାଙ୍କ ହାତରୁ ବ୍ରହ୍ମାଙ୍କର କପାଳଟି ଖସିଲା ନାହିଁ ମହାପ୍ରଭୁଙ୍କ ହାତରୁ, ସେତେବେଳେ ତାଙ୍କୁ ବୋହି ନେଉଥିବା ବାହନ ନନ୍ଦୀ ମହାପ୍ରଭୁ ଜ୍ଞାନ ଦେଲେ, ହେ ମହାପ୍ରଭୁ, ହେ ମହାଦେବ, ଆପଣ କପାଳ ଆପଣ ଆଦି ଗଣେଶଙ୍କ ପାଖରେ ଯାଇକି ଜପ କଲେ ଗଣେଶ ଆପଣଙ୍କୁ ବର ଦେଲେ ଆପଣଙ୍କ ହାତରୁ କପାଳ ଖସିବ।
ଆକୁ ମଣିକର୍ଣ୍ଣିକା ବୋଲି ମଧ୍ୟ କୁହାଯାଏ।
ଆଜ୍ଞା।
ଏଇଟା ମଣିକର୍ଣ୍ଣିକା ସାହି ମଧ୍ୟ ଏଇଠି ଅଛି।
ନିଶ୍ଚିତ।
ତ ଏଇ ମହାଦେବଙ୍କୁ ନେଇକି ମଣିକର୍ଣ୍ଣିକା ସାହି, ଆଉ କ'ଣ ଏହାର ବିଶେଷତ୍ୱ କ'ଣ?
ମଣିକର୍ଣ୍ଣିକା ତୀର୍ଥ ପଞ୍ଚତୀର୍ଥ ମଧ୍ୟରେ ଇଏ ଗୋଟେ ମଧ୍ୟ ଅନନ୍ୟ ତୀର୍ଥ। ତେଣୁ ଏଙ୍କରି ନାଁ ଅନୁସାରେ ମହାପ୍ରଭୁଙ୍କର ସାଇର ନାଁ ମଧ୍ୟ ମଣିକର୍ଣ୍ଣିକା ସାଇ।
ଯଦି ଜଗନ୍ନାଥଙ୍କ ସମ୍ପର୍କ କଥା କହିବା, ତାହେଲେ ଏଇ ଯେଉଁ କପାଳମୋଚନ ଶିବ ମନ୍ଦିର ବା ମଣିକର୍ଣ୍ଣିକା ତୀର୍ଥକ୍ଷେତ୍ର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର ସହିତ ଜଗନ୍ନାଥ ସମ୍ପର୍କ କେମିତି?
ଜଗନ୍ନାଥଙ୍କର ପଞ୍ଚସଖା ମଧ୍ୟରେ ଇଏ ମଧ୍ୟ ଅନ୍ୟତମ।
ନକୁଳ ଯେମିତି ଆପଣ କହୁଥିଲେ।
ନକୁଳ ପଞ୍ଚ ପାଣ୍ଡବ। ତେଣୁ ଜଗନ୍ନାଥ ମନ୍ଦିରରେ ଭିତରେ ମହାପ୍ରଭୁଙ୍କର ଯେମିତି ପ୍ରତ୍ୟେକ ଠାକୁରଙ୍କ ଚଳିତ ପ୍ରତିମା ରୁହନ୍ତି, ସେମିତି କପାଳମୋଚନଙ୍କର ଚଳିତ ପ୍ରତିମା ମଧ୍ୟ ଜଗନ୍ନାଥ ମନ୍ଦିରରେ ରୁହନ୍ତି। ସେ ମହାପ୍ରଭୁଙ୍କର ଆପଣ ଜାଣିଥିବେ, ଯେମିତି ଭିତର ଭଣ୍ଡାର ଭିତରେ ଭଣ୍ଡାର ରକ୍ଷକ ଲୋକନାଥ, ସେମିତି ବାହାରେ ଚାରି ମହାଦେବ ମହାପ୍ରଭୁଙ୍କର ମଦନମୋହନ ଏବଂ ଦୋଳଗୋବିନ୍ଦ। କାରଣ ଆପଣମାନେ ଜାଣିଥିବେ, ସିଂହାସନରେ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ ଏବଂ ଭୂଦେବୀ ସେ ଦେଇ ବସନ୍ତି। ବାକି ମହାପ୍ରଭୁଙ୍କର ଯେଉଁ ଚଳତି ପ୍ରତିମା ମଦନମୋହନ ହୁଅନ୍ତୁ, ଦୋଳଗୋବିନ୍ଦ ହୁଅନ୍ତୁ, ବାଡ଼ି ନୃସିଂହ ହୁଅନ୍ତୁ, ଏ ସମସ୍ତେ ରୁହନ୍ତି ବାହାରେ ଏକ ଘରରେ। ତେଣୁ ସେଇଠି ମହାପ୍ରଭୁ ପଞ୍ଚ ମହାଦେବଙ୍କର ଏ ଚାରି ମହାଦେବ ମଧ୍ୟ ରୁହନ୍ତି। ପ୍ରଥମତଃ ଇଏ ହେଲା ମଣିକର୍ଣ୍ଣିକା ତୀର୍ଥ ଆଦ୍ୟ। ଯେକୌଣସି ଗୋଟେ ତୀର୍ଥ ବା ଗୋଟେ ସିଦ୍ଧପୀଠକୁ ସମସ୍ତେ ଯିବାକୁ ଇଚ୍ଛା। ଯେମିତି ଆମେ ମଣିଷମାନେ ପ୍ରତ୍ୟେକ ସିଦ୍ଧପୀଠକୁ ଯିବା ପାଇଁ, ଦର୍ଶନ କରିବା ପାଇଁ ଗଲେ ଆମର ପାପ ମୋଚନ ହୋଇଯାଏ ବୋଲି ବିଶ୍ୱାସ ଅଛି, ସେମିତି ମହାପ୍ରଭୁ ମଧ୍ୟ ସିଦ୍ଧପୀଠକୁ ଯାଆନ୍ତି।
ତ ଆପଣ ଯେଉଁ ମଣିକର୍ଣ୍ଣିକା କଥା କହିଲେ ଯେ ପ୍ରଥମେ ମଣିକର୍ଣ୍ଣିକା ପୀଠକୁ କୁହାଯାଏ, ଏ ଯେଉଁ ଏଇ କୂଅ ହିଁ ମଣିକର୍ଣ୍ଣିକା ତୀର୍ଥ କ୍ଷେତ୍ର କୁହାଯାଏ।
ଇଏ ନିଶ୍ଚିନ୍ତ ରୂପରେ ଥିଲା, ସମୟ ଅନୁସାରେ ତାକୁ ସୀମିତ କରାଯାଇଛି, ସଂକୁଚିତ ହେଇଯାଇଛି।
ସଂକୁଚିତ ହେଇଯାଇଛି। ଆଉ ତାର ନିୟମ କେମିତି?
ନିୟମ ଆମେ ଏଠି ଆଗ ମହାପ୍ରଭୁଙ୍କ ପାଖରେ କର ଗୋଡ଼କୁ ସାଷ୍ଟାଙ୍ଗ ପ୍ରଣାମ କରି ମହାପ୍ରଭୁଙ୍କୁ ଡାକି, ହେ ମହାପ୍ରଭୁ, ମୁଁ ତୀର୍ଥ ଦର୍ଶନ କରୁଛି ଏବଂ ଏଇ ଜଳ ଛିଞ୍ଚନ ହୋଇଯାଉଛି, ମୋର ଯେତେ ଯାହା ପାପ ଅଛି ପାପକୁ ଖଣ୍ଡନ ହଉ।
ହଁ, ହେ ମହାପ୍ରଭୁ, ମୁଁ ତୀର୍ଥକ୍ଷେତ୍ରକୁ ଆସିଛି ଏବଂ ଯେତିକି ମୋର ପାପ ଆପଣଙ୍କ ଦର୍ଶନର ସାନ୍ନିଧ୍ୟ ପାଇଲି, ମୋର ଯେତିକି ପାପ କ୍ଷୟ କରନ୍ତୁ, ସଂସାର ମଙ୍ଗଳ କରନ୍ତୁ। ଆମେ ମଣିକର୍ଣ୍ଣିକାଙ୍କ ଦର୍ଶନ କଲେ, କପାଳମୋଚନଙ୍କ ଦର୍ଶନ କଲେ ଏବଂ ଗଣେଶଙ୍କ ଦର୍ଶନ କଲେ। ବର୍ତ୍ତମାନ ଆଉ କେଉଁ ପୀଠକୁ ଯିବା?
ଆମେ ୟା ପରେ ଯିବା, ଏହାଠୁ ମାତ୍ର ଅଧ କିଲୋମିଟର ଦୂରରେ ମାର୍କଣ୍ଡଙ୍କ ପୀଠକୁ ଯିବା, ଯେଉଁଟା
ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ରହିଛି ସେଠି, ମହାଦେବଙ୍କ ରହିଛି। ମାର୍କଣ୍ଡେୟ ଋଷି ସେଠିକି ଆସିଥିଲେ କଥା କୁହାଯାଏ। ହଁ, ଯିବା ଚାଲନ୍ତୁ। ପୁରୀ ସହରର ମାର୍କଣ୍ଡେଶ୍ୱର ସାହିର ଶେଷ ପ୍ରାନ୍ତରରେ ମାର୍କଣ୍ଡେୟ ମହାଦେବ ଓ ପୁଷ୍କରିଣୀ ଅବସ୍ଥିତ। ପୁରାଣରୁ ଜଣାଯାଏ ଯେ ମାର୍କଣ୍ଡେୟ ଋଷି ଏହି ସ୍ଥାନରେ କଠୋର ତପସ୍ୟା ପୂର୍ବକ ଶିବଙ୍କୁ ଆରାଧନା କରି ମୃତ୍ୟୁଞ୍ଜୟୀ ହୋଇପାରିଥିଲେ। ପଞ୍ଚ ମହାଦେବଙ୍କ ମଧ୍ୟରେ ଶ୍ରୀ ମାର୍କଣ୍ଡେୟ ଅନ୍ତର୍ଭୁକ୍ତ। ଶ୍ରୀ ଜଗନ୍ନାଥ ମନ୍ଦିରର କେତେକ ସ୍ୱତନ୍ତ୍ର ତଥା ପର୍ବ ଦିବସମାନଙ୍କରେ ଏହି ମନ୍ଦିରର ବିଜେସ୍ଥଳୀରେ ବିଶେଷ ନୀତିମାନ ଅନୁଷ୍ଠିତ ହୋଇଥାଏ।
ମାର୍କଣ୍ଡ ହେଲା ମହାପ୍ରଭୁଙ୍କର ଯେଉଁ ପଞ୍ଚସଖା ମଧ୍ୟରେ, ପଞ୍ଚପାଣ୍ଡବ ମଧ୍ୟରେ ଅର୍ଜୁନ ବୋଲି କୁହାଯାଏ। ତେଣୁ ମାର୍କଣ୍ଡ ପୁରାଣ ସମ୍ପୂର୍ଣ୍ଣ ଅଛି। ଇଏ ସେଇ ଜାଗା ଯେଉଁ ଜାଗାରେ ମାର୍କଣ୍ଡ ଋଷି ଆସି ମହାପ୍ରଭୁଙ୍କର ତପସ୍ୟା କରିଥିଲେ। ତେଣୁ ଏଙ୍କର ତ ତଥ୍ୟ କହିଲେ ଏଙ୍କ ପାଇଁ ସ୍ୱତନ୍ତ୍ର ପୁରାଣ ହିଁ ରହିଛି। ସେ ବହୁତ ଭିତର କଥା। ସାଧାରଣ ଭାବରେ ଗୋଟେ କହୁଛି, ଯିଏ ଶିବଙ୍କୁ ପୂଜା କରେ ତା ପାଖରେ ଯମ ମଧ୍ୟ ହାର ମାନିଯାଏ। ଯେତେବେଳେ ଜଣେ ଜାଣିଲା ଯେ ମୋର ଆୟୁଷ ଏତିକି ଦିନ, ଆମମାନେ ମଧ୍ୟ ଲୋକାଚାରରେ ଅଛି ବା ଯେକୌଣସି ଆମେ ଜାତକ ଆଷ୍ଟ୍ରୋଲୋଜର ପାଖକୁ ଯାଉ, ସେମାନେ କୁହନ୍ତି ଯେ ଯେକୌଣସି ତୋର ଗ୍ରହ ଦଶା ପଡ଼ିଲେ ତୁ ଶିବ ମନ୍ଦିର ଯା। ତେଣୁ ଯେ କାଳଙ୍କ କାଳ ସିଏ ହେଲା ମହାକାଳ, ଯାହାକୁ ପୂଜା କଲେ ଯମ ମଧ୍ୟ ଭୟ କରେ। ତେଣୁ ମାର୍କଣ୍ଡ ତାର ପ୍ରମାଣ, ଯେତେବେଳେ ମାର୍କଣ୍ଡଙ୍କର ବୟସ ସରିଯାଇଛି ଏବଂ ସିଏ ଜାଣିଛନ୍ତି ଯେ ବର୍ତ୍ତମାନ ସମୟ ମୋର ସରିଯାଉଛି, ସିଏ ସେତେବେଳେ ଆସିକି ମହାପ୍ରଭୁଙ୍କ ପାଖରେ ପୂଜା କରିଥିଲେ ଏବଂ ଅଭିଷେକରେ ଲାଗିଥିଲେ। ଅଭିଷେକ ଲାଗିବା ଦେଖିକିରି ଯମଗଣମାନେ ତାକୁ ନେବା ପାଇଁ ସାହସ କଲେନି ଏବଂ ଯମପୁରକୁ ପୁଣି ଫେରିଗଲେ ଏବଂ ଯମରାଜକୁ କହିଲେ, ହେ ମହାରାଜ, ମାର୍କଣ୍ଡେୟ ବର୍ତ୍ତମାନ ମହାପ୍ରଭୁଙ୍କ ପୂଜାରେ ବ୍ୟସ୍ତ, ତେଣୁ ପୂଜା ସମୟରେ ନେଲା ଭଳି ଆମ ପାଖରେ ତେଣୁ ଆମ କ୍ଷମତା ନାହିଁ। ସ୍ୱୟଂ ଯମରାଜ ନିଜେ ଆସିଲେ ଏବଂ କିଛି ସମୟ ମଧ୍ୟ ଅପେକ୍ଷା କଲେ। ଯେତେବେଳେ ସମୟ ଗଡ଼ି ଯାଉଛି, ସେ ବାଧ୍ୟ ହୋଇକି ଫାଶ ପକାଇବାକୁ ଚେଷ୍ଟା କଲେ। ଯେତେବେଳେ ମାର୍କଣ୍ଡଙ୍କ ଉପରେ ଫାଶ ପକାଇଛନ୍ତି, ମାର୍କଣ୍ଡ କ'ଣ କଲେ ନା ମହାପ୍ରଭୁ ଶିବଙ୍କୁ କୋଳେଇ ନେଲେ। ସ୍ୱୟଂ ଶଙ୍କର ଆସିକି ସେଠି ପହଞ୍ଚିଲେ ଏବଂ ଯମକୁ ବିରୋଧ କଲେ ଯେ ଯିଏ ମୋ ପୂଜାରେ ଅଛି ତୁମେ ତା'ର କୌଣସି ବି କ୍ଷତି କରିପାରିବ ନାହିଁ। ତେଣୁ ଯମରାଜ ମଧ୍ୟ ମହାପ୍ରଭୁଙ୍କୁ କହିଥିଲେ, ଆପଣ ତ ମୋତେ ଦେଇଛନ୍ତି ଡ୍ୟୁଟି ମୁଁ ନେବା ପାଇଁ, ଆପଣ ମୋତେ ବିରୋଧ କରୁଛନ୍ତି ନା? ମୋ ପୂଜା ବେଳେ ଆପଣ ନେବା ପାଇଁ କେଉଁଠି ଡ୍ୟୁଟି ମୁଁ ଲେଖିନି। ଆଉ ଯଦି କହୁଛନ୍ତି ତା'ର ସମୟ ସରିଛି, ଆପଣ ଟିକେ ଦେଖନ୍ତୁ ଆଉ ଥରେ ପାଞ୍ଜି, ତା ସମୟ ସରିଛି କି?
ମା ପୁଅର କେବେ ଛାଡ଼ିପାରେନି। ତେଣୁ ଶିବ ଶକ୍ତିଯୁକ୍ତା ସବୁବେଳେ। ଆମେମାନେ କହୁ ଲିଙ୍ଗ ପୂଜା, ଶିବଙ୍କ ପୂଜା, ଲିଙ୍ଗ ଶକ୍ତି କୁହାଯାଏ। ଶିବ କେତେବେଳେ ଶକ୍ତିକି ଛାଡ଼ିକି ଯାଆନ୍ତିନି। ଶିବ ବିନା, ଶକ୍ତି ବିନା ଶିବ ଶବ ପାଲଟି ଯାଆନ୍ତି। ତେଣୁ ଶିବ ଏବଂ ପାର୍ବତୀ ଦୁଇ ଜଣଙ୍କ ପୂଜା କରୁଥିଲେ ମାର୍କଣ୍ଡ। ମା କ'ଣ କଲେ, ତାଙ୍କ ଆଖିରୁ କଜଳ କାଢ଼ି ତାଙ୍କ 12କୁ 12 କଳ୍ପ କରିଦେଇଥିଲେ। ଏବଂ ଯମ ଯେତେବେଳେ ଦେଖିଥିଲେ ନା 12 ବର୍ଷ ନୁହେଁ, ଏଇଟା 12 କଳ୍ପ ଥିଲା। ତେଣୁ ଶିବ ଚାହିଁଲେ ସବୁକିଛି କରିପାରିବେ, ଇଏ ହେଲା ତାର ସମ୍ପୂର୍ଣ୍ଣ ପ୍ରମାଣ।
ଶ୍ରୀଗୁଣ୍ଡିଚା ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ତଟରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଅବସ୍ଥିତ। କେଶରୀ ବଂଶର ରାଜା ପଦ୍ମକେଶରୀ ଏହି ମନ୍ଦିର ନିର୍ମାଣ କରାଇଥିବା ମାଦଳା ପାଞ୍ଜିରୁ ଜଣାଯାଏ। ପଞ୍ଚ ମହାଦେବଙ୍କ ମଧ୍ୟରେ ଏହି ଠାକୁର ଅନ୍ୟତମ। ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା ସହିତ ନୀଳକଣ୍ଠେଶ୍ୱର ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଟନ୍ତି।
ନୀଳକଣ୍ଠେଶ୍ୱର ମହାଦେବ ହେଉଛନ୍ତି ପଞ୍ଚପାଣ୍ଡବର ପଞ୍ଚମ ଭାଇ ବା ଶେଷ ସହଦେବ ଯାହାକୁ କୁହନ୍ତି। ସେ ଆମର ଜଗନ୍ନାଥ ମନ୍ଦିର ଠାରୁ 3 କିଲୋମିଟର ଦୂର ଇନ୍ଦ୍ରଦ୍ୟୁମ୍ନ ପୋଖରୀ ସମ୍ମୁଖରେ ତାଙ୍କର ଅବସ୍ଥାନ। ସେ ମହାପ୍ରଭୁଙ୍କର ସାନ ଭାଇ। ତେଣୁ ଜଗନ୍ନାଥ ମନ୍ଦିର ସହିତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯେମିତି ଏଇ ଚାରି ଭାଇଙ୍କର ଜଡ଼ିତ, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଜଡ଼ିତ। ପ୍ରତ୍ୟେକ ନୀତିକାନ୍ତିରେ ମହାପ୍ରଭୁଙ୍କ ସାଙ୍ଗରେ ଯେମିତି ଚନ୍ଦନ ଯାତ୍ରା ହେଉ କି ଐରପଡ଼ି ହେଉ ଏବଂ ମନ୍ଦିରରେ ମଧ୍ୟ ବାସ କରନ୍ତି। ଏହି ପାଞ୍ଚ ମହାଦେବଙ୍କର ଚଳତି ପ୍ରତିମା ଜଗନ୍ନାଥ ମନ୍ଦିରରେ ରୁହନ୍ତି।
ଦର୍ଶକ ବନ୍ଧୁ, ନୀଳକଣ୍ଠେଶ୍ୱର ମନ୍ଦିର ଭିତରକୁ କ୍ୟାମେରା ନେବା ନିଷେଧ, ତଥାପି କି ତଥ୍ୟ ଜାଣିବା, ଯେହେତୁ ସନ୍ତୋଷ ଭାଇନା ଆମ ସହିତ ରହିଛନ୍ତି। ନୀଳକଣ୍ଠେଶ୍ୱର ହେଉଛନ୍ତି ପଞ୍ଚପାଣ୍ଡବ ମଧ୍ୟରେ ଅନ୍ୟତମ, ସେ ସବୁଠୁ ଛୋଟ ଭାଇ ସହଦେବ।
ଆଜ୍ଞା।
ହଁ, ସହଦେବ ମଧ୍ୟ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି ନୀଳକଣ୍ଠେଶ୍ୱର ମନ୍ଦିର।
ନିଶ୍ଚିନ୍ତ ଭାବରେ ଯେଉଁ ଜିନିଷଟି ପଞ୍ଚସଖା, ସେ ପଞ୍ଚସଖା ମଧ୍ୟରେ ନୀଳକଣ୍ଠ ମଧ୍ୟ ଅଛନ୍ତି, ପଞ୍ଚପାଣ୍ଡବର ଶେଷ ମଧ୍ୟ ଅଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଚତୁଃପାର୍ଶ୍ୱରେ ଏଇ ପାଞ୍ଚ ଭାଇଆକୁ ଘେରିକି ଅଛନ୍ତି ତାଙ୍କର ସୁରକ୍ଷା ପାଇଁ। ଯେହେତୁ ଜଗତର ନାଥ ଜଗନ୍ନାଥ ଏଠି ଲୀଳାମୟ କ୍ଷେତ୍ର ଏବଂ ତାଙ୍କ ଲୀଳାରେ କୌଣସି ପ୍ରକାର ବାଧକ ନ ଆସିବା ପାଇଁ ପଞ୍ଚ ମହାଦେବ ଅଛନ୍ତି ଏବଂ ଅଷ୍ଟଚଣ୍ଡୀ ଏ ପୁରୀକି ପୁରା ଘେରିକି ରହିଛନ୍ତି।
ତାହେଲେ ଟୋଟାଲି ଆପଣଙ୍କର ଯାହା ମୁଁ ତଥ୍ୟ ଜାଣିଲି ବା ଆମ ଦର୍ଶକଙ୍କୁ ଯାହା ଜଣେଇଲେ ଯେ ପୁରୀ ଯେ କେବଳ ଗୋଟେ ବୈଷ୍ଣବ କ୍ଷେତ୍ର ବା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପାଇଁ ନୁହଁ, ଏଠି ମହାଦେବଙ୍କ ଉପସ୍ଥିତି ବହୁତ ଗୁରୁତ୍ୱ ବହନ କରେ। ଏଠି ଚଣ୍ଡୀ ବା ଶକ୍ତିଙ୍କର ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ବୀର ହନୁମାନଙ୍କର ଭୂମିକା ମଧ୍ୟ ରହିଛି।
ନିଶ୍ଚିନ୍ତ ରୂପରେ ଇଏ ପ୍ରଥମ ଥିଲା ଶୈବ କ୍ଷେତ୍ର, ତାପରେ ହେଲା ଚଣ୍ଡୀ କ୍ଷେତ୍ର, ତାପରେ ହେଲା ବୈଷ୍ଣବ
ଚଣ୍ଡୀ କ୍ଷେତ୍ର, ବୈଷ୍ଣବ କ୍ଷେତ୍ର। ଶ୍ରୀକ୍ଷେତ୍ରର ମହୋଦଧି, ପଞ୍ଚତୀର୍ଥ, ଅନେକ ଶାକ୍ତ, ଶକ୍ତି ଓ ବିଷ୍ଣୁ ମନ୍ଦିର ସମେତ ତୀର୍ଥ ପୁଷ୍କରିଣୀ ଓ ମଠାନୁଷ୍ଠାନ ଗୁଡ଼ିକ ପ୍ରତିଷ୍ଠିତ ହେବା ଦ୍ୱାରା ଶ୍ରୀକ୍ଷେତ୍ରର ମାହାତ୍ମ୍ୟକୁ ଅଧିକ ସମୃଦ୍ଧ କରୁଛି। ଶ୍ରୀକ୍ଷେତ୍ର ପୁରୀରେ ମଠ ମନ୍ଦିର ଭର୍ତ୍ତି ହୋଇ ରହିଛି ଏବଂ ପ୍ରତ୍ୟେକ ମଠ ମନ୍ଦିର ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପର୍କ ବା ସମ୍ବନ୍ଧ ମଧ୍ୟ ରହିଛି। ଏଇ ଯେମିତି ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ। ସମୟ ସରିଛି, ବଡ଼ଦାଣ୍ଡ ବିଜୟ ଜଗନ୍ନାଥକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।